ଆଜିର ଆଧୁନିକ ଜୀବନଶୈଳୀରେ ମହିଳାମାନଙ୍କର କେଶ ସିଧା କରିବା ଏକ ଅଭ୍ୟାସରେ ପରିଣତ ହେଲାଣି। କେଶକୁ ନୂଆ ନୂଆ ଢଙ୍ଗରେ ଚକଚକ ରୂପ ଦେବା ପାଇଁ ସୌନ୍ଦର୍ଯ୍ୟ ପାର୍ଲର ଯାଇ କିଏ ଛୋଟ କେଶକୁ ବଡ଼ କରାଇବା ପାଇଁ କିଛି ଉପଚାର କରୁଛି ତ କିଏ କେଶ ସିଧା ପାଇଁ ବିଚିତ୍ର ଉପାୟ ଅବଲମ୍ବନ କରିବାକୁ ବ୍ୟାକୁଳ। କିନ୍ତୁ ବାରମ୍ବାର ଏହା କରିବା ଦ୍ୱାରା ଚୁଟିର ଯେ ଭୟଙ୍କର କ୍ଷତି ହୋଇଥାଏ, ତାହା ବୁଝାଇ କହିଲେ ବି ବହୁ ମହିଳା କ୍ରୋଧିତ ହୋଇଉଠନ୍ତି। କୁଞ୍ଚୁକୁଞ୍ଚିଆ ବା ବଙ୍କୁଲି ଚୁଟିକୁ ସିଧା କରିବା ପାଇଁ ଯେଉଁ ରାସାୟନିକ ପଦାର୍ଥ ସବୁ ବ୍ୟବହାର କରାଯାଏ, ତାହା ଗର୍ଭାଶୟ କର୍କଟ ସମ୍ଭାବନା ବଢ଼ାଇଥାଏ ବୋଲି ଏକ ଗବେଷଣାରୁ ଆମେରିକାର ବୈଜ୍ଞାନିକମାନେ ଜାଣିବା ପରେ ସତର୍କ ବାର୍ତ୍ତା ଦେଇସାରିଛନ୍ତି। ଅକ୍ଟୋବର 2022ରେ ଜାତୀୟ ସ୍ୱାସ୍ଥ୍ୟ ଅନୁଷ୍ଠାନ ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନରେ ଆମେରିକାର 33,000 ମହିଳାଙ୍କୁ ନଜରରେ ରଖାଯାଇଥିଲା 10 ବର୍ଷ। ସେଥିରେ ସାମିଲ ଥିଲେ 35ରୁ 74 ବର୍ଷ ବୟସ୍କ 33,497 ଆମେରିକୀୟ ମହିଳା। ଏହି ଅବଧି ମଧ୍ୟରେ କର୍କଟର ଶିକାର ହୋଇଥିଲେ 378 ଜଣ। ସେହିଭଳି ବର୍ଷକୁ ଚାରିଥରରୁ ଅଧିକ ଥର କେଶ ସିଧା କରୁଥିବା ମହିଳାମାନେ ମଧ୍ୟ ଗର୍ଭାଶୟ କର୍କଟ ରୋଗର ଶିକାର ହୋଇଥିବା ଆସିଛି ନଜରକୁ, ଯାହାର ହାର 4.05%, ଅର୍ଥାତ୍ ପ୍ରତି ହଜାରରେ 40ରୁ 41 ଜଣ ହେଉଛନ୍ତି କର୍କଟ ଆକ୍ରାନ୍ତ। ବାସ୍ତବ କଥାଟି ହେଲା, ଏହି ଅଧ୍ୟୟନଟି କରାଯାଇଥିଲା କେବଳ ରାସାୟନିକ ପଦାର୍ଥ ଏବଂ ସ୍ତନ କର୍କଟ ମଧ୍ୟରେ ଗର୍ଭାଶୟ କର୍କଟ ରୋଗ ମଧ୍ୟରେ ସମ୍ପର୍କ ଖୋଜିବା ପାଇଁ। ଗଭୀର ଅନୁସନ୍ଧାନରୁ ଡାକ୍ତରମାନେ ସ୍ପଷ୍ଟ ଭାବରେ ଜାଣିପାରିଲେ ଯେ ପ୍ରକୃତରେ ପ୍ରସାଧନ ସାମଗ୍ରୀରେ ଥିବା ରାସାୟନିକ ପଦାର୍ଥ କାରଣରୁ ହିଁ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ବା ଗର୍ଭାଶୟର କର୍କଟ ରୋଗ ବଢ଼ିବାରେ ଲାଗିଛି। ଠିକ୍ ସେହିଭଳି ଗବେଷଣା ସ୍ପଷ୍ଟ କରିଛି ଯେ ଚୁଟି ସିଧା କରିବା ପାଇଁ ବ୍ୟବହୃତ କ୍ରିମ୍ରେ ଥିବା ରାସାୟନିକ ପଦାର୍ଥ ମସ୍ତିଷ୍କ ତନ୍ତୁ ତଥା ଧମନୀ ମାଧ୍ୟମରେ ରକ୍ତରେ ମିଶି ଗର୍ଭାଶୟକୁ ଯାଇ ପରବର୍ତ୍ତୀ ସମୟରେ ଗର୍ଭାଶୟ କର୍କଟ କରାଇଥାଏ। ଜନସାଧାରଣ ଜାଣି ରଖିବା ଉଚିତ ଯେ ଦୈନିକ ଗାଧୁଆ ସାବୁନ ବ୍ୟବହାର ମଧ୍ୟ କ୍ଷତିକାରକ, ଯେହେତୁ ଚର୍ମକୁ ପ୍ରାକୃତିକ ଭାବରେ ଚକଚକ ରଖୁଥିବା ବହୁ ପ୍ରକାରର ନିଜସ୍ୱ ଜୈବ ପଦାର୍ଥକୁ ସାବୁନ ଓ ସାମ୍ପୁ ନଷ୍ଟ କରିଥାନ୍ତି। ଫଳରେ ସାମୟିକ ଫଳ ଦେଉଥିବା ରାସାୟନିକ ଜିନିଷ ସବୁଦିନ ପାଇଁ କେଶକୁ ନଷ୍ଟ କରିବା ସହ ତ୍ୱଚାକୁ ମଧ୍ୟ ଦୁର୍ବଳ କରିଦେଇଥାଏ।